ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ବଡ଼ ଦେଉଳରୁ ମହାବାହୁ ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ। ରଥରେ ବସି ତିନି ଠାକୁର ଦର୍ଶନ ଦେବେ ଭକ୍ତମାନଙ୍କୁ। ସେଥିପାଇଁ ଭକ୍ତମାନଙ୍କ ମନରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା। ସେଇଭଳି ଏକ ନିଆରା ରଥଯାତ୍ରା ଦେଖିବାକୁ ମିଳିଛି ଚିଲିକାର ଅଥଳ ଜଳରାଶିରେ। ମହାବାହୁ ବଳିଆର ଭୁଜ ରଥ ପଥ ନୁହେଁ, ଜଳପଥରେ ଡଙ୍ଗାରେ ବସି ନୌଭ୍ରମଣ କରିଛନ୍ତି। ଏହି ଦିବ୍ୟ ଦର୍ଶନ ପାଇଁ ଶହ ଶହ ଲୋକଙ୍କ ଭିଡ଼ ଚିଲିକାର କାଙ୍କଣ ଶିଖରରେ। ନନ୍ଦିଘୋଷ ନାମକ ଡଙ୍ଗାକୁ ରଥ ରୂପରେ ସୁସଜ୍ଜିତ କରାଯାଇଥିଲା। ଏହି ରଥରେ ମହାପ୍ରଭୁ ବିରାଜମାନ କରି ଚିଲିକା ହ୍ରଦରେ ରଥଯାତ୍ରାରେ ସାମିଲ ହୋଇଛନ୍ତି। ଚିଲିକା ହ୍ରଦ ଭିତରେ ରହିଛି କାଙ୍କଣ ଶିଖରୀ ପାହାଡ଼। 1731ରେ ମୁସଲିମ ଶାସକ ତାକି ଖାଁ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା। ସେତେବେଳେ ଦୈତାପତିମାନେ ମହାପ୍ରଭୁଙ୍କୁ ଲୁଚାଇ ବ୍ରହ୍ମଗିରି ବାଟ ଦେଇ ଡଙ୍ଗାରେ ମହାପ୍ରଭୁଙ୍କୁ ଆଣି ଏହି କାଙ୍କଣ ଶିଖରୀ ପାହାଡ଼ରେ ଲୁଚାଇ ରଖିଥିଲେ। ସେତେବେଳେ ଏହି ପାହାଡ଼ରେ କେବଳ କାଙ୍କଣ ଫଳ ଫଳୁଥିଲା, ଯାହାକୁ ଭଗବାନଙ୍କ ପାଖରେ ଭୋଗ ଲଗାଯାଇଥିଲା। ସେଥିପାଇଁ ପାହାଡ଼ର ନାମ କାଙ୍କଣ ଶିଖରୀ। ଚିଲିକା ହ୍ରଦର ଅଥଳ ଜଳରାଶିରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ଏହି ସ୍ୱତନ୍ତ୍ର ଡଙ୍ଗାରେ ବିରାଜମାନ କରିଛନ୍ତି ତିନି ଠାକୁର। ଅଦ୍ଭୁତ ସେ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶରଧାବାଲିରେ ହୋଇଥିବା ରଥଯାତ୍ରାରେ ସାମିଲ ହୁଅନ୍ତି, କିନ୍ତୁ କାଙ୍କଣ ଶିଖରୀରେ ତିନି ଠାକୁର ଜଳ ଭିତରେ ଡଙ୍ଗାରେ ବିରାଜମାନ କରିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଜଳରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ତେଣୁ ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶ୍ୱ ପ୍ରସିଦ୍ଧ ପୁରୀ ବାହୁଡ଼ା ପରି ଘେଁସ ଅଞ୍ଚଳର କୁଚିପାଲି, ସାଲେପାଲି, ଘେଁସ ଶନିମାଲ ଆଦି ସ୍ଥାନଗୁଡ଼ିକରେ ପାଳିତ ହୋଇଯାଇଛି ବାହୁଡ଼ା ଯାତ୍ରାର ରୀତିନୀତି ଅନୁସାରେ ଛେରା ପହଁରା, ପହଣ୍ଡି ବିଜେ, ରଥଟଣା ହୋଇସାରିଛି। 9 ଦିନର ଯାତ୍ରା ପରେ ତିନି ଠାକୁର ନିଜ ମନ୍ଦିରକୁ ଫେରିଛନ୍ତି। ଏହି ଅବସରରେ ଘଣ୍ଟ, ଶଙ୍ଖ, ହୁଳହୁଳି, କୀର୍ତ୍ତନ ଆଦିରେ ଅଞ୍ଚଳ ଉତ୍ସବ ମୁଖର ପାଲଟିଛି। ହଜାର ହଜାର ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁ ଦର୍ଶନ ଦେଇ ଭକ୍ତ ମେଳରେ ଖୁସିର ଲହରୀ ଖେଳିଯାଇଛି। ଏ ରଥଯାତ୍ରା ଅବସରରେ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ରଥଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ନିଜ ଘରକୁ ଫେରିଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।